ଭଦ୍ରକ ପୁରୁଣା ବଜାର ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ନିର୍ଭରଯୋଗ୍ୟ ସୂତ୍ରରୁ ଖବର ପାଇ ଭଦ୍ରକ ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ପୁରୁଣା ବଜାର ଛକ ନିକଟସ୍ଥ କାଜି ମହଲାର ଅବଦୁଲ କମାରଙ୍କ ଘର ଉପରେ ଅତର୍କିତ ଚଢ଼ାଉ କରିଥିଲେ। ଅବଦୁଲଙ୍କ ଘରୁ ପୋଲିସ ପ୍ରାୟ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ନକଲି ଜର୍ଦ୍ଦା ଏବଂ ନକଲି ଜର୍ଦ୍ଦା ପ୍ରସ୍ତୁତ ବହୁ ସାମଗ୍ରୀଗୁଡ଼ିକୁ ମଧ୍ୟ ପୋଲିସ ଜବତ କରିଛି। ଏଥିସହ ଏହି କାରବାରରେ ସମ୍ପୃକ୍ତ ମାଲିକ ଅବଦୁଲକୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ସୂଚନା ଅନୁଯାୟୀ, ଏହି କାରବାର ଦୀର୍ଘ ଦିନରୁ କାଜି ମହଲାରେ ଚୋରାରେ ଚାଲିଥିଲା। ଏହା ପୂର୍ବରୁ ପୋଲିସ ବହୁବାର ଚଢ଼ାଉ କରି ସମ୍ପୃକ୍ତ ବେପାରୀକୁ ଧରିବା ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା ସେଥିରେ ସଫଳ ହେଉନଥିଲା। ବହୁ ଚେଷ୍ଟା ପରେ ଆଜି ଏହି ସଫଳତା ମିଳିଛି। ଚଢ଼ାଉରେ ବିଭିନ୍ନ ବ୍ରାଣ୍ଡର ନକଲି ଜର୍ଦ୍ଦା ଓ ନକଲି ସାମଗ୍ରୀ ଜବତ କରିଛି ପୋଲିସ। ଏହି ନକଲି କାରବାରରେ ଆଉ କେଉଁମାନେ ସାମିଲ ଅଛନ୍ତି, ପୋଲିସ ଅଧିକ ତଦନ୍ତ ଚଳାଇଛି।
ଦେଖନ୍ତୁ, ଗତକାଲି ପୁରୁଣା ବଜାର ପୋଲିସ ଟିମ୍ ପୁରୁଣା ବଜାର ଏରିଆର କାଜିମହଲା ଏରିଆରେ ଜଣେ ବ୍ୟକ୍ତି ଲାଲଟୁ ଆଲିଆସ୍ ଶେଖ ଅବଦୁଲ କମାର, ତାଙ୍କର ଦୋକାନ ତଥା ତାଙ୍କ ଘରେ ରେଡ୍ ମାରିଲା ବେଳେ ବିପୁଳ ପରିମାଣର ଜର୍ଦ୍ଦା ଏବଂ ଜର୍ଦ୍ଦା ତିଆରି କରିବାର ଯେଉଁ ସାମଗ୍ରୀ ଅଛି ତାକୁ ଜବତ କରିଛି। ତ ଏହି ସଂକ୍ରାନ୍ତରେ ଏଇ ରେଡ଼୍ରେ 22 ବ୍ୟାଗ୍ କଣ୍ଟେନର, ଯେଉଁଠିକି 48ର ଟିଣ ଡବା, ଯାହାକି ବିଭିନ୍ନ ଜର୍ଦ୍ଦା ବ୍ରାଣ୍ଡକୁ ଦେଖାଉଥିଲା, ସୁରଭି, ବ୍ଲାକ୍ ଲେବୁଲ୍, ବାବା ୱାନ୍, ଶିବଦତ୍ତ, କନକ ଜର୍ଦ୍ଦା, ତାକୁ ସେଇ ଜର୍ଦ୍ଦାର ଯେଉଁ ଡବା ଗୁଡ଼ା, 70 କେଜି ଫିନିଶ୍ ପ୍ରଡ଼କ୍ଟ ଯେଉଁଟାକି ଆମର ହେଇଯାଇଥିଲା କନକ ବାବା ବ୍ରାଣ୍ଡର ଜର୍ଦ୍ଦା ଏବଂ 50 କେଜି ଲୁଜ୍ ଜର୍ଦ୍ଦା ପ୍ୟାକେଟ୍, ସେମିତି 8 କାର୍ଟୁନର ଜର୍ଦ୍ଦା ପ୍ୟାକିଂ ମ୍ୟାଟେରିଆଲ୍, ଏମିତି paper rings, 20 KG peppermint, chemical materials, ବିଭିନ୍ନ କେମିକାଲ ମ୍ୟାଟେରିଆଲ୍ସ, 4 ବ୍ୟାଗ୍ ଜିଙ୍କ୍ ମ୍ୟାଟେରିଆଲ୍, 1108 ଲିଟର ତେଲ ଯେଉଁଟାକି ଜର୍ଦ୍ଦା ତିଆରି କରିବା ବ୍ୟବହାର କରାଯାଏ, ଆଉ ଅଦର ଜିନିଷ ସେମାନେ ସବୁ ଜବତ କରାଯାଇଥିଲା।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.